ମଡର୍ଣ୍ଣ ଲାଇଫଷ୍ଟାଇଲ୍ ବଦଳିଛି ରୁଚି। ଖାଇବା, ପିନ୍ଧିବା ଏବଂ ଜୀବନ ଧାରଣ ସବୁଥିରେ ଆସିଛି ପରିବର୍ତ୍ତନ। ଯଦି ଆମେ ଖାଦ୍ୟ ପାନୀୟ କଥା ଦେଖିବା, ଆମ ଟ୍ରାଡିସନାଲ ମେନୁରେ ଆସିଛି ଅନେକ ଭେରାଇଟି। ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଚାଇନିଜ୍, ଆମ ପାଖରେ ରହିଛି ଟେଷ୍ଟର ଏବେ ଭେରାଇଟି। ସେ ଗୃହିଣୀ ହୁଅନ୍ତୁ ବା ସମୟ କମ୍ ଥିବା ୱାର୍କିଂ କ୍ଲାସ୍ ବା ହୋଟେଲ ଆଉ ରେଷ୍ଟୁରାଣ୍ଟ, ଟେଷ୍ଟର ଏହି ଭେରାଇଟି ପାଇଁ ଆବଶ୍ୟକ ମସଲା। ମଡର୍ଣ୍ଣ ରେସିପିର ଏହି ଟ୍ରେଣ୍ଡ ବୁଷ୍ଟ ଦେଇଛି ମସଲା ଉଦ୍ୟୋଗକୁ। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା କେମିତି ଚାଲିଛି ରାଜ୍ୟରେ ସ୍ପାଇସେସ୍ ଇଣ୍ଡଷ୍ଟ୍ରି ବା ମସଲା ଉଦ୍ୟୋଗ। ସ୍ପାଇସେସ୍ ଇଣ୍ଡଷ୍ଟ୍ରି ବା ମସଲା ଉଦ୍ୟୋଗ। ଆମ ଦେଶ ଭାରତ ବିଶ୍ୱର ସବୁଠାରୁ ବଡ଼ ମସଲା ଉତ୍ପାଦନକାରୀ ଦେଶ ଓ ଆମ ଦେଶରେ ଅଛନ୍ତି ଏହାର ସବୁଠୁ ବେଶୀ ଉପଭୋକ୍ତା। ବିଶ୍ୱ ମସଲା ବଜାରର 45% ଅଂଶ ଉପରେ କବ୍ଜା ରଖିଛି ଭାରତ। ତେଣୁ ବିଗତ 2 ଦଶନ୍ଧି ମଧ୍ୟରେ ଦେଶରେ ଏହି ବଜାରରେ ପ୍ରବେଶ କରିଛନ୍ତି ଅନେକ ଛୋଟ ବଡ଼ କମ୍ପାନୀ। ଦେଶରେ ମସଲା ଇଣ୍ଡଷ୍ଟ୍ରି ଯଦି ଦେଖିବା, ଏହା ପହଞ୍ଚିଛି ପ୍ରାୟ 60,000 କୋଟି ଟଙ୍କାରେ। ଏଥିରେ ଅର୍ଗାନାଇଜ ମସଲା ଇଣ୍ଡଷ୍ଟ୍ରି ସେୟାର ରହିଛି ପ୍ରାୟ 16,000 କୋଟି ଟଙ୍କାର। ଯଦି ଆମ ରାଜ୍ୟ ଓଡ଼ିଶା କଥା ଦେଖିବା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ପରେ ମସଲା ଉତ୍ପାଦନରେ ଓଡ଼ିଶା ପହଞ୍ଚିଛି ଚତୁର୍ଥ ସ୍ଥାନରେ। ତେଣୁ ରାଜ୍ୟରେ ମସଲା ଉଦ୍ୟୋଗ କ୍ଷେତ୍ରରେ ସୃଷ୍ଟି ହୋଇଛି ବଡ଼ ବଜାର। ରାଜ୍ୟରେ ସ୍ପାଇସେସ୍ ଇଣ୍ଡଷ୍ଟ୍ରିର ଲିଡିଂ ବ୍ରାଣ୍ଡ କଥା ଦେଖିବାକୁ ଗଲେ, ନ୍ୟାସନାଲ ବ୍ରାଣ୍ଡକୁ ଛାଡ଼ିଲେ ହୋମଗ୍ରୋନ୍ ଅର୍ଗାନାଇଜ ବ୍ରାଣ୍ଡ ମଧ୍ୟରେ ରହିଛନ୍ତି 10ରୁ ଅଧିକ କମ୍ପାନୀ। ଏହା ମଧ୍ୟରେ ରହିଛନ୍ତି ରୁଚି, ଭାରତ ମସଲା, ସ୍ୱାଦିଷ୍ଟ, ରାଜପରି ବ୍ରାଣ୍ଡ। ମସଲା ବଜାରରେ ବଢୁଥିବା ଚାହିଦା ଓଡ଼ିଆ ଉଦ୍ୟୋଗୀମାନଙ୍କ ପାଇଁ ତିଆରି କରିଛି ନୂଆ ସୁଯୋଗ। ଏହି କ୍ଷେତ୍ରରେ କାମ କରୁଥିବା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡର ବ୍ରାଣ୍ଡ ଭାରତ ମସଲା ଏବେ 130 ପ୍ରକାର ମସଲା ସହ ପ୍ରୋସେସ୍ ଫୁଡ, ଅଟା, ବେସନ, ପାସ୍ତା ତିଆରି କ୍ଷେତ୍ରରେ ମଧ୍ୟ ନିଜର ପତିଆରା ଜମାଇଛି। ଦେଶରେ 20ଟି ରାଜ୍ୟରେ ଏବେ ବ୍ୟବସାୟ କରୁଥିବା ଭାରତ ମସଲା ଓଭରସିଜ୍ ମାର୍କେଟରେ ପ୍ରାୟ 20ଟି ଦେଶକୁ ଏହାର ସିପମେଣ୍ଟ ପଠାଉଛି। ଏବେ କମ୍ପାନୀ ଏକ୍ସପାନସନ ପ୍ଲାନରେ ଆଡ୍ କରୁଛି ଏକ ନୂଆ ଅଲ୍ଟ୍ରା ମଡର୍ଣ୍ଣ ପ୍ଲାଣ୍ଟ।
ମସଲାରେ ମାର୍କେଟରେ ଯେତେ ଡିମାଣ୍ଡ ଅଛି, ଆମେ ସଲ୍ଭ କରିପାରୁ। ଦେଖନ୍ତୁ, ମାର୍କେଟିଂରେ ଆମର ଗ୍ରୋଥ ହେଇ ପହଞ୍ଚିଗଲାଣି 300 କୋଟି ଉପରେ। ଆଗକୁ ବି ଆହୁରି ବଢ଼ିବ। ମୁଁ ଆଉ ଗୋଟେ ପ୍ଲାଣ୍ଟ କରିବି ବୋଲି 2.5 ଏକର ଜାଗା ନେଇଛି ଏଇଠି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ। ଆଉ ଟିକେ ମଡର୍ଣ୍ଣାଇଜେସନ୍ ମେସିନ୍, ଫରେନ୍ର ମେସିନ୍ ଆଣି ବସେଇକିନି ଆଉ ଟିକେ ଗ୍ରୋଥ କରିବି ବୋଲି ମୋର ଆଶା ଅଛି।
ଦୀର୍ଘ 40 ବର୍ଷ ଧରି ମସଲା ଉଦ୍ୟୋଗରେ କାମ କରୁଥିବା ରାଜ୍ୟର ଲିଡିଂ ବ୍ରାଣ୍ଡ ରୁଚି ବେସିକ୍ ସ୍ପାଇସେସ୍ ସହ ବ୍ଲେଣ୍ଡେଡ୍ ସ୍ପାଇସେସ୍ ଓ ଫ୍ରୋଜିନ୍ ଫୁଡ୍ ସେଗମେଣ୍ଟରେ 250 ପ୍ରଡକ୍ଟ ବଜାରକୁ ଛାଡ଼ିଛି। ଏହା ସହ ରୁଚି ଆଣିଛି ନିଜ ପ୍ରଡକ୍ଟ ପାଇଁ ଏକ୍ସକ୍ଲୁସିଭ ରିଟେଲ ଆଉଟଲେଟ୍। ବର୍ତ୍ତମାନ କଟକରେ ଦୁଇଟି ଓ ଭୁବନେଶ୍ୱରରେ ଗୋଟିଏ ଆଉଟଲେଟ୍ ଖୋଲିଥିବା ରୁଚି ଆଗାମୀ ଦିନରେ ନିଜର ରିଟେଲ ଚେନ୍ରେ ଯୋଡ଼ାଇବ 50ଟି ଆଉଟଲେଟ୍। ସେହିପରି ରାଜ୍ୟର ଅନ୍ୟ ମସଲା କମ୍ପାନୀ ମଧ୍ୟରେ ରହିଛି ପପୁଲାର ବ୍ରାଣ୍ଡ ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ମସଲାର ବଜାରରେ ଉପଲବ୍ଧ ଅଛି 49 ପ୍ରକାରର ସ୍ପାଇସେସ୍ ସହ ବ୍ଲେଣ୍ଡେଡ୍ ସ୍ପାଇସେସ୍ର ପ୍ରଡକ୍ଟ। ଆଗାମୀ ଦିନରେ ସ୍ୱାଦିଷ୍ଟ ମସଲା ନୂଆ ଇନୋଭେସନ ପ୍ରକ୍ରିୟାରେ ପେଷ୍ଟ ମସଲା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଏହା ସହ ସ୍ପାଇସେସ୍ ସେଗମେଣ୍ଟ ପାଇଁ ଆବଶ୍ୟକ ହେଉଥିବା କୋଲ୍ଡ ଷ୍ଟୋରେଜ ସେଗମେଣ୍ଟରେ ମଧ୍ୟ କମ୍ପାନୀ ପ୍ରବେଶ କରିବାକୁ ଯୋଜନା ରଖିଛି।
ସ୍ୱାଦିଷ୍ଟ ମସଲାର ଏକ୍ସପେନ୍ସନ୍ ପ୍ଲାନ୍ ଆମେ ମାନେ ଫରୱାର୍ଡ ବ୍ୟାକୱାର୍ଡ ଦୁଇଟା ଯାକ ଇଣ୍ଟିଗ୍ରେସନରେ ଚିନ୍ତା କରୁଛୁ। ଯେଉଁ ଅବିକା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି, we are going in forward ଇଣ୍ଟିଗ୍ରେସନରେ paste ସବୁ ବାହାର କରିବୁ ଆଉ ଫର୍ମୁଲେସନ୍ସରେ ନୂଆ ନୂଆ ଫର୍ମୁଲେସନ୍ସ ଯେଉଁଟା ମାର୍କେଟରେ ଲୋକଙ୍କର ଚାହିଦା ହେଇଗଲାଣି। ଲୋକଙ୍କର ଆଜିକାଲି ଟାଇମ୍ ନାହିଁ, ବହୁତ ଘରଣୀଙ୍କର ସମୟର ଅଭାବ ରହିଯାଉଛି। ତାଙ୍କୁ ଦରକାର ଫାଷ୍ଟ ଯେମିତି ୟୁଜ୍ କରିପାରିବ। Odisha market is a saturating market. Now we have potential from Odisha, we can move to other states or we can increase our exports.
ରାଜ୍ୟରେ ମସଲା ଉଦ୍ୟୋଗ ପହଞ୍ଚିଛି ପ୍ରାୟ 2500 କୋଟି ଟଙ୍କାରେ। ଏହି କ୍ଷେତ୍ରରେ କାମ କରୁଛନ୍ତି ପ୍ରାୟ 70,000 ଲୋକ। ଏଥିରେ ଅର୍ଗାନାଇଜ ଓ ଅନଅର୍ଗାନାଇଜ ୟୁନିଟ୍ ସହ ଏସ୍ଏଚ୍ଜିଙ୍କୁ ଯଦି ମିଶାଇବା, ଏମାନଙ୍କ ସଂଖ୍ୟା ପ୍ରାୟ 1000ରୁ ଅଧିକ ହେବ। ତେଣୁ ମସଲା ଉଦ୍ୟୋଗରେ ପାଦ ଥାପିବାକୁ ଉଦ୍ୟୋଗୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି।
ଜଗତସିଂହପୁର ଭଳି ଛୋଟ ଜାଗାରେ ଇଣ୍ଡଷ୍ଟ୍ରି କରିବାଟା ଏତେ ସହଜ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ସ୍ତରରେ ପହଞ୍ଚିଲୁଣୁ। ଆଉ ମୋ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଜାଗାରେ ହେଇଥିଲା। ଏଇଟା ଏବେ ନିକଟ ଭବିଷ୍ୟତରେ ଅନ୍ୟ ଗୋଟେ ଜାଗାକୁ ଏକ୍ସପାଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଓଡ଼ିଶାର ନିର୍ଦ୍ଦିଷ୍ଟ କେତୋଟି ଜାଗାରେ ମାର୍କେଟିଂ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇସାରିଲେ ଆମେ ଅଲ୍ ଓଡ଼ିଶା କରିବାର ମନୋବୃତ୍ତି ରଖିଛୁ।
ରାଜ୍ୟରେ ମସଲା କ୍ଷେତ୍ରକୁ ଯଦି ଦେଖିବା, କନ୍ଧମାଳ ହଳଦୀର ରହିଛି ବଡ଼ ଚାହିଦା। ହଳଦୀ ଉତ୍ପାଦନ ଓ ପ୍ରୋସେସିଂ କ୍ଷେତ୍ରରେ ଏଠାରେ କାମ କରୁଛନ୍ତି 61ଟି ସୋସାଇଟି। ନିଯୁକ୍ତ ଅଛନ୍ତି 50,000 ଲୋକ। ଜିଲ୍ଲାରୁ 2000 ମେଟ୍ରିକ୍ ଟନ୍ ହଳଦୀ ଉତ୍ପାଦିତ ହେଉଛି। ଏଥିରୁ 1000 ମେଟ୍ରିକ୍ ଟନ୍ ବିଦେଶକୁ ରପ୍ତାନୀ ହେଉଛି।
କସମ ମାନେ Kandhamal Apex Spices Association for Marketing. ଏଇଟା ଗୋଟେ ପ୍ରୋଜେକ୍ଟ ଥିଲା 1996ରେ IGRY ଅଣ୍ଡରରେ।
ଯୋଉଟାର ଫଲୋ ଅପ୍ ଆକ୍ସନରେ ଆମର ଏଇଟା ଏପେକ୍ସ ବଡିକୁ ବନା ହେଲା, ଯୋଉଟାରେ କି 61 ସୋସାଇଟି, ରେଜିଷ୍ଟର୍ଡ ସୋସାଇଟି, ମସଲା ଉନ୍ନୟନ ସମିତି। କସମର ମେନ୍ ଉଦ୍ଦେଶ୍ୟ ହେଲା ସେମାନଙ୍କର ଗାଁ ଲେଭେଲରୁ ତାଙ୍କଠୁ ଜିନିଷ, ତାଙ୍କର ଯୋଉ ଆଦାୟ କିଣିକି ତାକୁ ଭ୍ୟାଲ୍ୟୁ ଏଡିସନ ବା ପ୍ରୋସେସିଂ, ପ୍ରକ୍ରିୟାକରଣ କରିକି ତାକୁ ବିଦେଶ ମାର୍କେଟ, ଆର 100% ଟାର୍ଗେଟ ରହୁଛି ବିଦେଶ ମାର୍କେଟ।
ରାଜ୍ୟରେ ମସଲା ଉଦ୍ୟୋଗ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କିଛିଦିନ ତଳେ କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ କଟକରେ ଏକ ସ୍ପାଇସେସ୍ କ୍ଲଷ୍ଟର କରିବାକୁ ପ୍ରସ୍ତାବ ଦେଇଥିଲେ। ଦୀର୍ଘ ଏକ ବର୍ଷ ହେବ ଏ ଦିଗରେ ବିଶେଷ କିଛି ଅଗ୍ରଗତି ହୋଇପାରିନି। ଏହା ସହ ମସଲା କମ୍ପାନୀଗୁଡ଼ିକ ନିଜର ସାମ୍ପୁଲ ଟେଷ୍ଟ ପାଇଁ ଆବଶ୍ୟକ କରୁଥିବା ଲାବୋରେଟୋରୀ ଓଡ଼ିଶାରେ ନଥିବା ଯୋଗୁଁ ଏଥିପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଛି। ଏହା ସହ ମସଲା ଇଣ୍ଡଷ୍ଟ୍ରି ପକ୍ଷରୁ ଏକ୍ସପୋର୍ଟ ପାଇଁ ରାଜ୍ୟରେ ଡ୍ରାଏ ପୋର୍ଟ କଣ୍ଟେନର ଫାସିଲିଟି ଓ ଇଣ୍ଡଷ୍ଟ୍ରି ତିଆରି ପାଇଁ ମିନିମମ୍ ପେପର ୱାର୍କ ପାଇଁ ଦାବି ହେଉଛି।
ଗଭର୍ଣ୍ଣମେଣ୍ଟ ମଝିରେ ଯୋଉ ଇନିସିଏସନ ନେଇଥିଲା, ତା ଦେହରେ କାହିଁ ଟିକେ ଇଚ୍ଛା ଶକ୍ତି କମ ହେଇଗଲା। ଯଦି ସେଇ ଇଚ୍ଛା ଶକ୍ତିକୁ ଆମେ ବଢେଇକିନା ଆଉ କ୍ଲଷ୍ଟର ଯିଏ କରିବେ, ଟିକେ ଇଣ୍ଡଷ୍ଟ୍ରି ବାଲାଙ୍କର ବି ଟିକେ ଇଚ୍ଛା ଶକ୍ତି ଦରକାର। ତେଣୁ ବଡ଼ ଇଣ୍ଡଷ୍ଟ୍ରି ଯେତେ ଆ ଦେହରେ ଲାଭ ପାଇବେ ନ ପାଇବେ, definitely medium size or small industry will definitely be benefited if you get a standard testing lab, standard supply of certain things which are used in day to day. ଆମର ଯେମିତି ସ୍ପାଇସେସରେ ଦରକାର ହେଉଛି, ଯୋଉଟା କି ଛୋଟ ୟୁନିଟ୍ ଗୋଟେ ହେଲେ ସେ ଏତିକି କ୍ୱାଣ୍ଟିଟିରେ ଷ୍ଟୋର କରିପାରିବନି। So government can warehousing ବି କରିପାରିବ, ଲୋକ ଯୋଉ କରୁଛନ୍ତି, କୋଲ୍ଡ ଷ୍ଟୋରେଜ ଚେନ୍ ବି କରିପାରିବ, ସ୍ପେଶାଲାଇଜ ଫର୍ ସ୍ପାଇସେସ୍।
ସ୍ପାଇସେସଟା କେନ୍ଦ୍ର ସରକାର ଆପଣ ତାଙ୍କର ଏମ୍ଏସ୍ଏମ୍ଇ ଡିଆଇ ଅଛନ୍ତି କଟକରେ, ସେ ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛନ୍ତି। ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇ ସାରିଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯଦି ଆପ୍ରୁଭ୍ କରିବ, ତାହେଲେ 75% ସେମାନେ ଦେବେ ମାର୍ଜିନ୍ ମନି, ପ୍ରାୟ ଆରାଉଣ୍ଡ 15 କୋଟି ଖଣ୍ଡେ ହେବ। ସେଟା ହେଲା ପରେ ତାପରେ ଜାଗା ଜମି କଥା କୁହାଯିବ। ଜମି ତ ଇଡକୋର ଅଛି। ଆମର ଇପିଏମ୍ ଜରିଆରେ ଆପଣଙ୍କର କଟକରେ ଯେଉଁ ଟେଷ୍ଟିଂ ଲ୍ୟାବୋରେଟୋରୀ ଅଛି, ସେ ଟେଷ୍ଟିଂ ଲ୍ୟାବୋରେଟୋରୀରେ ଆମେ ତାହାକୁ ଫୁଡ୍ ପ୍ରୋସେସିଂ ମାନେ ଲ୍ୟାବ୍ କରିବା ପାଇଁ ଆମେ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସେଟା କିଛି ତାର ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଆମେ ଚେଷ୍ଟା କରିବୁ ଯେ ସେଠି food processing laboratory, testing laboratory କରିବା ପାଇଁ।
କୁହାଯାଏ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ଦିନେ କଳିଙ୍ଗର ସାଧବ ପୁଅ ସୁଦୂର ଜାଭା ସୁମାତ୍ରାକୁ ବୋଇତରେ ନେଇଯାଉଥିଲେ ମସଲା। ଆଜି ରାଜ୍ୟର ଉଦ୍ୟୋଗୀମାନେ ଓଡ଼ିଶାର ତିଆରି ମସଲାକୁ ଦରିଆପାରିକୁ ନେବାକୁ ଚାହୁଁଛନ୍ତି। ଆବଶ୍ୟକ ଅଛି ସରକାରଙ୍କର କିଛି ପ୍ରୋତ୍ସାହନର। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. Google co founder Sergey ବ୍ରିନ୍ଙ୍କ ମତରେ, "Solving bigger problems easier than solving little problems." ବଡ଼ ବଡ଼ ସମସ୍ୟାର ସମାଧାନ ଛୋଟ ଛୋଟ ସମସ୍ୟାର ସମାଧାନ ଠାରୁ ସହଜ ରହିଥାଏ।